ବହୁତ ପଜିଟିଭଲି ଆମେ 2024କୁ welcome କରିବୁ। ଆଉ ରହିଲା ଯେମିତି 2023ର କିଛି ସ୍ମୃତି କଥା।
ଆଉ କେଇଟା ଦିନ ପରେ ଆସୁଛି ନୂତନ ବର୍ଷ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅନେକ ଆଗ୍ରହ ଓ ଉଦ୍ଦୀପନା ସହିତ ଅନେଇ ବସିଛନ୍ତି। ତ ନୂତନ ବର୍ଷରେ ଅନେକ ଲୋକ କି ପିକନିକରେ ସାଙ୍ଗସାଥି ମେଳରେ ବୁଲୁଛି ତ କି ପରିବାର ସହିତ ଛୁଟି କାଟୁଛି। ଏହି ସମୟରେ ଆମେ ଆସିଛୁ କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ନୂତନ ବର୍ଷକୁ କିଭଳି ଭାବରେ ସେମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ପୁରୁଣା ବର୍ଷର କେଉଁ କେଉଁ ସ୍ମୃତି ରହିଛି, ସେ ସବୁ ବିଷୟରେ କଥା ହେବା ପାଇଁ। ତ ଚାଲନ୍ତୁ, ସେ ସବୁ ବିଷୟରେ କଥା ହେବା।
2024 ଯେମିତି 2-3 ଦିନ ମଧ୍ୟରେ ଆସୁଛି, ତ ହଁ, ବହୁତ ପଜିଟିଭଲି ଆମେ 2024କୁ welcome କରିବୁ। ଆଉ ରହିଲା ଯେମିତି 2023ର କିଛି ସ୍ମୃତି କଥା, ତ ଫର୍ଷ୍ଟଲି ଗୋଟେ ପ୍ରାଉଡ଼ ମୋମେଣ୍ଟ ଇଣ୍ଡିଆ ପାଇଁ, ଯେଉଁଟାକି G20 ମିଟିଂକୁ ସକ୍ସେସଫୁଲି ଅର୍ଗାନାଇଜ୍ କରିବା ଆଣ୍ଡ ଅଦର କଣ୍ଟ୍ରିକୁ ଏଥିରେ ଆଡ଼୍ କରିବା, ଯେଉଁଟାକି G20ରେ କନଭର୍ଟ କରିବା, ଆଣ୍ଡ ଦେନ୍ ଇଣ୍ଡିଆର ହେରିଟେଜ୍ ଆଉ ବିଲିଫକୁ ୱାର୍ଲଡ଼ରେ ଶୋକେସ୍ କରିବା। ଆଣ୍ଡ ସେକେଣ୍ଡଲି ଯଦି ଆମେ ଦେଖିବାକୁ ଯିବା, ତ ସାଇନ୍ସ ସ୍ପେସ୍ କେସ୍ରେ ଇଣ୍ଡିଆର ଚନ୍ଦ୍ରାୟନ ମିଶନ 3 ସକ୍ସେସଫୁଲି ଲ୍ୟାଣ୍ଡ କଲା ସାଉଥ୍ ପୋଲ୍ରେ। ଆଣ୍ଡ ଦେନ୍ ଆମେ ଦେଖିବାକୁ ଯିବା କିଛି ନ୍ୟୁଜ୍ ଯେଉଁଟାକି ମୋତେ ବହୁତ ଦୁଃଖିତ କରିଛି, ଯେପରିକି ଦେଖିବାକୁ ଗଲେ ଆମ ଟପ୍ ରେସଲର ଯେଉଁ ଅଛନ୍ତି ଇଣ୍ଡିଆର, ବଜରଙ୍ଗ ପୁନିଆ ହୁଅନ୍ତୁ, ଭିନେଶ ଫୋଗାଟ ହୁଅନ୍ତୁ ଆଉ ସାକ୍ଷୀ ମଲିକ ହୁଅନ୍ତୁ, ତ ତାଙ୍କୁ ଯେଉଁ ପ୍ରୋଟେଷ୍ଟ କରିଥିଲେ ଆଲିଗେସନକୁ ଲଗେଇକି, ସେକ୍ସୁଆଲ୍ ହାରାସମେଣ୍ଟ ଆଲିଗେସନକୁ ଲଗେଇକି MP ବ୍ରିଜଭୂଷଣକୁ ନେଇକି, ସେଇଟା ଦୁଃଖ ଲାଗିଥିଲା। ଆଣ୍ଡ ଦେନ୍ ଓଡ଼ିଶାରେ ଗୋଟେ ଟ୍ରାଜେଡ଼ି ହେଇଥିଲା, ଯେଉଁକି ଟ୍ରେନ୍ ଆକ୍ସିଡେଣ୍ଟ। ସୋ ଏଇସବୁ ଜିନିଷ ମୋତେ ଯେଉଁ ଖରାପ ଲାଗିଥିଲା।
2023ରେ ବହୁତ କିଛି ପଜିଟିଭ୍ ଆଉ କିଛି ନେଗେଟିଭ୍ ଇନସିଡେଣ୍ଟ ସବୁ ଘଟିଥିଲା, ଯେମିତିକି ଇଣ୍ଡିଆ G20 ସମିଟ୍ରେ ମାନେ ହୋଷ୍ଟ କଲା ଆଉ ୱାର୍ଲଡ଼ କପ୍ ଯେଉଁଟାକି ମାନେ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ ହେଇଥିଲା, କିନ୍ତୁ ଇଣ୍ଡିଆ କିଛି କାରଣବଶତଃ ହାରିଗଲା। ତା ପାଇଁ ଲୋକ ମାନେ ଦେଶର ଲୋକମାନେ ଟିକେ ମାନେ ଦୁଃଖିତ ହେଲେ। ଆଉ ସେଇଭଳିଆ ଇଣ୍ଡିଆ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ର ଇନାଗୁରେସନ୍ କରିଥିଲା ଆଉ ଯେମିତିକି ରାହୁଲ ଗାନ୍ଧୀକୁ ଲୋକସଭାରୁ ଡିସ୍କ୍ୱାଲିଫାଇ କରିଦେଇଥିଲେ, ତାହା ହେଉଛି ଗୋଟେ ମାନେ ଡେମୋକ୍ରେସି ପାଇଁ ନେଗେଟିଭ୍ ପଏଣ୍ଟ।
ଯେମିତିକି ଆପଣ କହିଲେ ପ୍ରଥମେ, ଆଉ 2 ଦିନ ପରେ ଆମର ନୂଆ ବର୍ଷ ଆସୁଛି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆମର ସୁଖମୟ ଘଟଣା ହେଉଛି ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ଝିଅ ପ୍ରମିଳା ମଲ୍ଲିକ ନୂଆ କରି ବାଚସ୍ପତି ହେଇଛନ୍ତି। ସେ ଆମ ପାଇଁ ଏକ ଗୌରବମୟ କଥା ଅଟେ। ଯେମିତିକି ନାରୀମାନେ ଭାବୁଥିଲେ କିଛି କରିପାରିବେ ନାହିଁ, ଯେମିତିକି ଉପରକୁ ଉଠିପାରିବେ ନାହିଁ, ଏହା ତାକୁ ଭୁଲ ପ୍ରମାଣିତ କରିହେଉଛି। ଦୁଃଖମୟ ଘଟଣା କହିଲେ ତ ଗୋଟିଏ ଓଡ଼ିଶାର ହେଇଥିଲା, ଯାହାକି ବାହାନଗାରେ ଜୁନ୍ 2 ତାରିଖରେ ଘଟିଥିଲା ଟ୍ରେନ୍ ଆକ୍ସିଡେଣ୍ଟ। ସେ ଆମ ପାଇଁ ଏକ ଦୁଃଖଦମୟ ଘଟଣା ଥିଲା। ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତାହା କଥା ଆଜି ବି ମନେ ପଡ଼ିଲେ ଆମ ଛାତି ଥରି ଉଠେ।
ଯେମିତି ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ କି ମଣିଷ ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିଛି, ଭଲ ଖବର ସହିତ ମନ୍ଦ ଖବର ମଧ୍ୟ ରହିଛି। ଯଦି ଆମେ ସୁଖକୁ ସାମ୍ନା କରୁଛନ୍ତି, ତାହେଲେ ଆମକୁ ଦୁଃଖକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ଆମର କାମନା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।